ନମସ୍କାର, ଜୟଗୁରୁ। ମୋ ନାମ ଜୟଶ୍ରୀ ଦାସ। ମୁଁ କେଦାରଗୌରୀ ବିହାର, ଭୁବନେଶ୍ୱର ରହେ। ପ୍ରଥମେ ଶିଳାଶ୍ରୀ ସମ୍ପାଦିକା ବାସନ୍ତୀ ମ୍ୟାମ୍ଙ୍କୁ ମୁଁ ମୋର ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ପାଠକ ଶ୍ରୋତାମାନଙ୍କୁ ମଧ୍ୟ ମୁଁ ମୋର ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ପବିତ୍ର ରଥ ଦୁର୍ଗା ପୂଜା ପାଇଁ ମୁଁ ମୋର ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି ସମସ୍ତଙ୍କୁ ଏବଂ ମୋର ଆଜିକାର କବିତା ପାଠ କରୁଛି। କବିତାର ଶୀର୍ଷକ ଜୟ ମା ଦୁର୍ଗା। ଦୁର୍ଗା ପୂଜା ନିକଟ ହେଲାଣି, ସମସ୍ତଙ୍କ ମନରେ ଆନନ୍ଦର ସଞ୍ଚାର ଖେଳିଯାଉଛି। ବର୍ଷକ ପରେ ପୁଣି ଆସୁଛନ୍ତି ଧରାପୃଷ୍ଠକୁ ମା ଦୁର୍ଗା ଦଶଭୁଜା। ଖୁସିରେ ବୋହିଯାଉଛି ପବନ, ଝୁଲି ଝୁଲି ଯାଉଛି କାଶତଣ୍ଡି ଫୁଲ। ଛୋଟ ପିଲାମାନେ ଦଶହରା ଛୁଟି ବୁଲି ଦେଖନ୍ତି ମାଆଙ୍କ ବିଭିନ୍ନ ଶକ୍ତିପୀଠ, ମେଢ଼ ଦେଖି ଯାଆନ୍ତି ମା ବାପାଙ୍କ ସହ। ସହର ଝଲମଲ କରୁଛି ବିଭିନ୍ନ ତୋରଣ ଓ ସାଜସଜ୍ଜାରେ। ଆବାଳ ବୃଦ୍ଧ ବନିତା ସମସ୍ତେ ନ ଦେଖି ରହିପାରନ୍ତିନି, ମା ଟାଣି ନିଅନ୍ତି ତାଙ୍କ ଶକ୍ତିରେ। ସେ ତ ଶକ୍ତିମୟୀ ଜଗଜନନୀ, ବିଦ୍ୟାଦାୟିନୀ, ଦୁଷ୍ଟ ବିନାଶିନୀ ମା ମହିଷମର୍ଦ୍ଦିନୀ, ସତ୍ୟ ଓ ଧର୍ମ ନ୍ୟାୟର ପ୍ରତୀକ ଅଧିଷ୍ଠାତ୍ରୀ ଦେବୀ ମା ସିଂହବାହିନୀ। ତାଙ୍କ ଚରଣ ଧୂଳି ଓ ଆଶୀର୍ବାଦ ମାଗିବେ, ଏକାଠି ହେବେ ଭକ୍ତ ମାଆଙ୍କ ପାଖରେ। ମାଆଙ୍କୁ ଚାହିଁଲେ ଲିଭିଯାଏ ଦୁଃଖ, ଖୁସିରେ ଝରିପଡ଼େ ଆନନ୍ଦର ଅଶ୍ରୁ। ଆଉ କ'ଣ ଲୋଡ଼ା କୁହ ତ? ସାଧବ ନାରୀଟି ଆଇନା ଦେଖି ମଥାରେ ସିନ୍ଦୁର ଶଙ୍ଖା ପିନ୍ଧି ହେଉଛି ସଜବାଜ। ପାଦରେ ପାଉଁଜି ଶୁଭୁଛି ରୁଣୁ ଝୁଣୁ, ମଥାରେ ଓଢ଼ଣା ଦେଇ ହେଉଥାଏ ଏପଟ ସେପଟ। ନୂଆ ମନ, ନୂଆ ପ୍ରାଣ, ନୂଆ ଜୀବନ ତାର, କାରଣ ଏଇ ବର୍ଷେ ହେଲା ହେଇଛି ତା ବାହାଘର। ସ୍ୱାମୀକୁ କରିଛି ଅପେକ୍ଷା, ଆସିଲେ ମିଶିଯିବେ ଦୁହେଁ। ଦେଖିବାକୁ ଦେବୀ ମାଆଙ୍କୁ ମାଗିବ ଆଶୀର୍ବାଦ ଓ ଦୀର୍ଘାୟୁ, କହିବ ମନ କଥା, ମା ଦିଅ ଆଶୀର୍ବାଦ ଓ କୋଳରେ ଦିଅ ସନ୍ତାନଟିଏ। ଏପଟେ ବିଧବା ନାରୀଟିର ଦୁଃଖ କିଏ ବୁଝିବ? ସ୍ୱପ୍ନ ଭାଙ୍ଗି ଯାଇଛି ଦର୍ପଣର କାଚ ପରି, ରହିଯାଇଛି ଅଧାଗଢ଼ା ମନ୍ଦିର ପରି, ତାର ଉଡ଼ିଯାଇଛି ସଂସାର। ମନେ ପଡ଼େ ସ୍ମୃତି ତାର, ଯାଇଥିଲା ସ୍ୱାମୀ ସହ ଗତ ବର୍ଷ, କିନ୍ତୁ ଆଜି ସବୁ ଓଲଟି ଯାଇଛି ତା ପାଇଁ। ବିଧିର ବିଧାନ ବଡ଼ ବିଚିତ୍ର, ମାଆଙ୍କର ଏ ଲୀଳା ବୁଝିବା ସତରେ ଭାରି କଷ୍ଟ। ରଜନୀଗନ୍ଧା ଫୁଲ ତା ପାଇଁ ଆଜି ହୋଇଛି ବାସ୍ନାହୀନ, ନାଲି ସାଜିଛି ତା ପାଇଁ ଧଳା, ଆକାଶ ଚାହିଁ ଦେଖୁଛି ଧଳା, ଦେହରେ ତାର ଧଳା ଲୁଗା। ପୃଥିବୀ ମନ ହୁଏ ଶୂନ୍ୟ, ଖାଁ ଖାଁ ଚତୁର୍ଦିଗ, ହୃଦୟ ଯେମିତି ପାଲଟିଛି ଶ୍ମଶାନ ଭୂଇଁର ପାଉଁଶ। ତଥାପି କହେ ମା ଦିଅ ମୋତେ ଶକ୍ତି, ବଞ୍ଚିବାକୁ ଅବଶିଷ୍ଟ ଦିନ, ପୁଅକୁ କରିବି ମଣିଷ, ତୁମ ନାମ ତୁଣ୍ଡେ ଧରିଯିବି, ଯାହା ଶେଷ ନାମ ସତ୍ୟ ପ୍ରେମ ଶାନ୍ତିର ସ୍ମୃତିର ଅଲିଭା ଚିହ୍ନ। ଜୟ ମା ଦୁର୍ଗା, ଜୟ ମା ଦଶଭୁଜା। ଧନ୍ୟବାଦ। ମତାମତ ଦେବାକୁ ଅନୁରୋଧ ରହିଲି।